ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ଗଭୀର ଅବପାତ ଆଜି ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ସମୁଦ୍ରରୁ ବଳ ଗୋଟାଇ ଘଣ୍ଟା ପ୍ରତି ଏବେ 18 କିଲୋମିଟର ବେଗରେ ଆଗକୁ ଆଗକୁ ବଢ଼ୁଛି। ଓଡ଼ିଶା ଉପକୂଳ ମୁହାଁ ହୋଇଛି ଦାନା। ଏହା ସହ ସ୍ଥଳଭାଗ ଛୁଇଁଛି ବାତ୍ୟାର ବାହ୍ୟ ବଳୟ। ଭଦ୍ରକ, କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ କରିଛି। ଏହାର ପ୍ରଭାବରେ ଧାମରା, ପାରାଦୀପ, କେନ୍ଦ୍ରାପଡ଼ା, ରାଜନଗରରେ ବର୍ଷା ବି ଆରମ୍ଭ ହୋଇସାରିଛି। ତେବେ ଆସନ୍ତାକାଲି ସକାଳେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 24 ରାତି ଓ 25 ସକାଳ ଭିତରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା କେନ୍ଦ୍ରାପଡ଼ା ରାଜନଗର କିମ୍ବା ଧାମରା ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିବାବେଳେ ଏହି ଭୀଷଣ ବାତ୍ୟା ଓଡ଼ିଶା ଉପକୂଳ ଓ ପଶ୍ଚିମବଙ୍ଗ ଅତିକ୍ରମ କରିବ ବୋଲି କହିଛି ଆଇଏମ୍ଡି। ତେଣୁ ଉତ୍ତର ଓଡ଼ିଶାରେ ବେଶୀ କୋପ ଦେଖାଇବ ବାତ୍ୟା। 7ଟି ଜିଲ୍ଲାରେ ଆସନ୍ତାକାଲି ଏବଂ ପରଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେପରି ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳ ବେଗରେ ପବନ ବହିବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ ବୋଲି ଅନୁମାନ କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାରେ କେତେ ରହିବ ପବନର ବେଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର, ମୟୂରଭଞ୍ଜରେ 80ରୁ 90 ଓ ପୁରୀରେ ପବନର ବେଗ ରହିପାରେ 60ରୁ 80 କିଲୋମିଟର। ସେପରି କଟକ, ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲା ସମେତ ଭୁବନେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବ। ଏହା ସହ ସୁନ୍ଦରଗଡ଼ ଓ ସାଉଥ ଝାଡ଼ଖଣ୍ଡରେ 50ରୁ 60 କିଲୋମିଟର ଥିବାବେଳେ ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ ଓ ସମ୍ବଲପୁରରେ 40ରୁ 50 କିଲୋମିଟର ରହିବ ପବନର ବେଗ। ଏନେଇ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଆକଳନ। ଏହାଫଳରେ କେତେକ ସ୍ଥାନରେ ପବନରେ ଗଛ ଉପୁଡ଼ିପାରେ ଓ ଗଛ ଡାଳ ଭାଙ୍ଗିବା ନେଇ କରାଯାଇଛି ସତର୍କ। Bureau report, mobile news 24x7।